ଆପଣମାନେ ଖୁସି ତ ଟାଇଟେଲ୍ ହିଁ କହିଦେଉଛି ଯେ ଇଏ ଗୋଟେ ବ୍ୟଙ୍ଗ ସିନେମା ବା ହାସ୍ୟ ରସାତ୍ମକ ସିନେମା। ଓଡ଼ିଶାର ପରିଚୟ ସୃଷ୍ଟି ହୋଇପାରୁଛି ପୁରା ଭାରତବର୍ଷରେ। ଆପଣମାନେ ଖୁସି ତ ଯଦି କୌଣସି ଓଡ଼ିଆ ଲୋକ ବି ବାହାରେ ଶୁଣିଲା, ସେ କନେକ୍ଟ କରିପାରୁଛି ଡାଇରେକ୍ଟଲି ଓଡ଼ିଶାକୁ। ନାଇଁ, ଶୁଣନ୍ତୁ, ଗୋଟିଏ ଜିନିଷ, ମୁଁ ନିଜେ ଜଣେ କଳାକାର ଆଉ ସେ କଳାକାର କ୍ରୀଡ଼ାଟା ଏତେ ସହଜରେ ଯାଏନି। ମୁଁ ଆଗରୁ ଗୁଡ଼ାଏ ଇଣ୍ଟରଭ୍ୟୁରେ ବି କହିଛି, ମୁଁ ଯେବେ ଯୁବାବସ୍ଥାରେ ଥିଲି, ବହୁତ ଥର ଟ୍ରାଏ କରିଛି କି କିଛି ଗୋଟେ ସିନେମାରେ ନିଜକୁ ଆଣିବା ପାଇଁ। କିନ୍ତୁ ସେବେ ମୁଁ ଯଦିଓ ଭଲ କଳାକାର ଥିଲି, ମୁଁ ଆସିପାରିନଥିଲି ଆଗକୁ। ତେଣୁକରି ମୋର ଉଦ୍ଦେଶ୍ୟ ଏଇଆ ଥିଲା ଯେ ମୁଁ ଯଦି କେବେ ସକ୍ସେସଫୁଲ୍ ହୁଏ, ମୁଁ ନିଜେ ସିନେମା କରିକି ନବାଗତ କଳାକାରମାନଙ୍କୁ ଚାନ୍ସ ଦେବି ନିହାତି। ତେଣୁକରି ଚମ୍ପିୟନରେ ବି ସେଇ ଆମର ପର୍ଯ୍ୟାୟ ଜାରି ଥିଲା। ଲିଡ୍ ମାନଙ୍କୁ ଛାଡ଼ିଦେଲେ ବହୁତ ଆମେ ନୂଆ କଳାକାରମାନଙ୍କୁ ଟ୍ରାଏ କରିଥିଲୁ। ଏଇ ସିନେମାରେ ମଧ୍ୟ ସେୟା ଚେଷ୍ଟା କରାଯାଉଛି। କିନ୍ତୁ ଗୋଟିଏ ତଫାତ୍ ଚମ୍ପିୟନ ଓ ଏହା ଭିତରେ, ଚମ୍ପିୟନ ହେଲା ଗୋଟେ ସିରିୟସ୍ ମୁଭି। ସେଇଟା ଗୋଟେ ଝିଅର ଆତ୍ମକାହାଣୀ, ଯିଏକି ଗୋଟେ ଗାଁ ଗଣ୍ଡାରୁ ଆସି ଯେମିତି ଇଣ୍ଟରନ୍ୟାସନାଲ୍ ଚମ୍ପିୟନ ହେଇପାରିଛି। ବହୁତ ଗୋଟେ ସିରିୟସ୍ ଜୋନରର ମୁଭି। ଏହାର ଜୋନର ପୁରା ଅଲଗା। ଏ ଜୋନର ହେଲା ଆପଣ ଯେଉଁ 2.5 ଘଣ୍ଟା ସିନେମା ଦେଖିବେ, ଆପଣଙ୍କର ଭରପୁର ମନୋରଞ୍ଜନ ହେବ ଆଉ ଆପଣମାନେ ନିଜେ ଟିକେ ମନକୁ ହାଲକା କରି ନିଜର କଷ୍ଟମୟ ଜୀବନକୁ ଟିକେ ହାଲକା କରିପାରିବେ ଆଉ ବହୁତ ଭାବରେ ଆମୋଦିତ ହେଇପାରିବେ। ନାଇଁ, ଗୋଟେ ତ ଗୋଟେ ବ୍ରାଣ୍ଡିଂ ଅଛି, ମୁଁ ମନା କରୁନି। ଏଇ ଟ୍ୟାଗ୍ ଲାଇନ୍ଟା ବହୁତ ପପୁଲାର ଆମ ଓଡ଼ିଶାରେ। ଖାଲି ଏଇଆ ନୁହଁ, ଏ ଟ୍ୟାଗ୍ ଲାଇନ୍ ଯେବେ ବି ଆପଣ କହୁଛନ୍ତି, ଓଡ଼ିଶାର ପରିଚୟ ସୃଷ୍ଟି ହୋଇପାରୁଛି ପୁରା ଭାରତବର୍ଷରେ। ଆପଣମାନେ ଖୁସି ତ ଯଦି କୌଣସି ଓଡ଼ିଆ ଲୋକ ବି ବାହାରେ ଶୁଣିଲା, ସେ କନେକ୍ଟ କରିପାରୁଛି ଡାଇରେକ୍ଟଲି ଓଡ଼ିଶାକୁ। ତାହା ବାଦେ ଆମର ଯେବେ ବି କୌଣସି ଗୋଟେ ଟାଇଟେଲ୍ କରାଯାଏ, ଟାଇଟେଲଟା ସିନେମାର ବିଷୟବସ୍ତୁକୁ ନିହାତି ଭାବରେ କହିବା ଦରକାର। ଆପଣମାନେ ଖୁସି ତ ଟାଇଟେଲ୍ ହିଁ କହିଦେଉଛି ଯେ ଇଏ ଗୋଟେ ବ୍ୟଙ୍ଗ ସିନେମା ବା ହାସ୍ୟ ରସାତ୍ମକ ସିନେମା। ତେଣୁକରି ଆମେ ବହୁତ ଭାବିଚିନ୍ତି ଏଇଆ ନିର୍ଣ୍ଣୟ ନେଲୁ, ଏଇ ଟାଇଟେଲଟା ହିଁ ରଖିବୁ। ନାଇଁ, ଶୁଣନ୍ତୁ, କଥା କ'ଣ ହେଉଛି କି ଯେଉଁ ଅଡ଼ିସନ୍ ହେଇଥିଲା, ଆମମାନଙ୍କର ଏଇଭଳି ପରିସ୍ଥିତି ସୃଷ୍ଟି ହେଇଥିଲା ଯେ ରାଜା ଯିଏ ଆମର ହିରୋ ଅଛନ୍ତି, ତାଙ୍କୁ ଠିକ୍ ଏଜ୍ରେ ସୁଟ୍ କଲା ଭଳିଆ ହେଲେ ଆମକୁ ଦରକାର ଥିଲା ଗୋଟେ ଝିଅ ଯାହାର କି 19-20 ବର୍ଷରୁ ଅଧିକା ହେଇନଥିବ, କାରଣ ରାଜା ବି ଗୋଟେ ବହୁତ ୟଙ୍ଗ। ସୋ ସେଇ ପ୍ରୋଫାଇଲ୍ ଅନୁସାରେ ଦେଖିବାକୁ ଗଲେ ଓଡ଼ିଶାରେ ତ ବହୁତ ଭଲ ଅଭିନେତ୍ରୀ ଅଛନ୍ତି, ନୂତନ ଏବଂ ଯିଏକି ଏକ୍ଜିଷ୍ଟିଂ। କିନ୍ତୁ ଯେଉଁ ପ୍ରୋଫାଇଲ୍ ସେ ଖୋଜୁଥିଲେ, ତାଙ୍କୁ ସେୟା ମିଳୁନଥିଲା। ଅଡ଼ିସନ୍ ଯେଉଁମାନେ କରିଥିଲେ ଭଲ ଦେଇଥିଲେ, କିନ୍ତୁ ଏଜ୍ ପ୍ରୋଫାଇଲ୍ଟା ମ୍ୟାଚ୍ ହେଉନଥିଲା। ଫର୍ଚୁନେଟଲି ଆପଣଙ୍କ ଭିତରୁ କିଏ ଗୋଟେ ସଜେଷ୍ଟ କଲେ ଆଉ ତାକୁ ନେଇକି ଆମେ ଆଗକୁ ଆଗେଇ ଗଲୁ, କାରଣ ହିରୋଇନ୍ର ସୁଟିଂ 25 ତାରିଖରୁ ଆରମ୍ଭ ହେବାର ଥିଲା। ତେଣୁକରି ଆମେ ଖୁସି ଯେ ଆପଣମାନଙ୍କର ସହଯୋଗରେ ଆମେ ଆଜି ଆମର ହିରୋଇନ୍ ପାଇଯାଇଛୁ। ଶୁଣନ୍ତୁ, ବଜେଟ୍ ଯେଉଁ ଆମର ଓଡ଼ିଆର, ଆକ୍ଚୁଆଲି ଆମ ପ୍ରଡକ୍ସନ୍ ହାଉସ୍ ଟିକେ ଫେମସ୍ ବିଗ୍ ବଜେଟ୍ ମୁଭି କରିବାର, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଏଇଟା ବି ବିଗ୍ ବଜେଟ୍। ଚମ୍ପିୟନ ରେଟ୍ରେ ଯେହେତୁ ନା ଆମେ ଖଣ୍ଡେ 45-50 ଆଖି ଆଗରେ ରଖିଛୁ, କାରଣ ଲୋକେସନ୍ ଆଉ ଗୀତ ସୁଟିଂ ପାଇଁ ଆମର ବାହାର ବି ଯିବାର ଅଛି। ଏସବୁ ନାଇଁ, ମନାଲି ଆମେ ଯାଉଛୁ, କାରଣ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ କୋଭିଡ଼ ପରେ ଟିକେ ବହୁତ ରେଗୁଲେଟେଡ଼ ହେଇଛି, ଇଭେନ୍ କ୍ୟାମେରା ରେଗୁଲେସନ୍ସ ବି। ତେଣୁକରି ଆମେ ଟିକେ ଆମର ପ୍ଲାନିଂ ଅଛି କୁଲୁ ମନାଲି ବା କୋଡ଼ାଇକାନାଲ କୁଆଡ଼େ ଯାଇକି ଗୀତ ଗୁଡ଼ାର ସୁଟିଂ କରିବୁ। ଆଉ ଯେହେତୁ କଳାକାରମାନଙ୍କର ସଂଖ୍ୟା ଅଧିକା ଆଉ ମଲ୍ଟିପୁଲ୍ ଲୋକେସନ୍ ଅଛି, ଫିଲ୍ମର ବଜେଟ୍ ବଢ଼ିଲା। କିନ୍ତୁ ସେଥିରେ ମୁଁ ପୁରା ବିଶ୍ୱାସ। ଗୁଡ଼ାଏ ଲୋକ ମୋତେ ପଚାରିଲେ, ଚାମ୍ପିୟନ ସମସ୍ତେ ଜାଣିଛନ୍ତି ବହୁତ ହିଟ୍ ସିନେମା ହେଇଥିଲା, କିନ୍ତୁ କମର୍ସିଆଲି ମୋର ବହୁତ ବଡ଼ ସେଟବ୍ୟାକ୍ ହେଇଥିଲା। କାରଣ ଯେବେ ଆପଣ ଓଡ଼ିଶାରେ ଆସିକି କୋଟିଏ ଟଙ୍କାର ମୁଭି କରିଦେବେ, ତାହେଲେ ସେତିକି ରିକଭର ହେଇପାରିବନି, ସମସ୍ତେ ଜାଣିଛନ୍ତି ଏଇଟା। କିନ୍ତୁ ଜଣେ ଲୋକ ସେ ଯାଏଁ ହାରିନି ଯେଉଁ ଯାଏଁ ସେ ତଳେ ପଡ଼ିଛି, କିନ୍ତୁ ସେ ନିଜେ ଉଠିକି ଆଉ ଥରେ ଚାଲିଛି। ତେଣୁକରି ମୁଁ ସେଠୁ ଇନ୍ସପିରେସନ୍ ନେଇ ମୁଁ ନିଜେ ଉଠିଲି, ଆଉ ଥରେ ଚାଲିଲି। ଆଉ ଏଥର ଆଶା ଓ ବିଶ୍ୱାସ, ଯେଉଁ ଶିକ୍ଷା ମୁଁ ଗତ ଥର ପାଇଛି, ତାକୁ ମୁଁ ନିଜେ ଗୋଟେ ଶିକ୍ଷା ଭାବରେ ଗ୍ରହଣ କରିଛି। ଆଉ ଏଥର ଆମେ ନିହାତି ଭାବରେ କନଫିଡେଣ୍ଟ ଅଛୁ ଯେ ଆମେ ନିହାତି କମର୍ସିଆଲି ବି ସକ୍ସେସଫୁଲ୍ ହେବୁ ଆଉ ଅଧିକାଂଶ ମୁଭି ଓଡ଼ିଶାରେ ହିଁ କରିବୁ।